ଭୀମ ଆର୍ମି ତରଫରୁ ଢେଙ୍କାନାଳ ସହରର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦିଆଯାଇଥିଲା।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ଦଳିତମାନେ ଅତୀତ କାଳରୁ ଆଜିଯାଏଁ ନିର୍ଯାତନାର ଶିକାର ହେଉଛନ୍ତି। ସରକାର ଦଳିତମାନଙ୍କ ପାଇଁ ତୁହାକୁ ତୁହା ଉନ୍ନତିମୂଳକ କାର୍ଯ୍ୟମାନ ହାତକୁ ନେଲେ ମଧ୍ୟ ତୃଣମୂଳ ସ୍ତରରେ ଜନତା ତାହା ପ୍ରାପ୍ତ ହେଉନାହିଁ। ସେମାନଙ୍କର ଦାବି ଏହା ରହିଛି କି ଦୀର୍ଘ 50 ବର୍ଷରୁ ଅଧିକ ଦିନ ହେବ ଏମାନେ ଗୋଟିଏ ସ୍ଥାନରେ ରହି ଆସୁଥିଲେ ମଧ୍ୟ ସରକାର ସେମାନଙ୍କୁ ସରକାରୀ ଜମି ଖଣ୍ଡେ ପ୍ରଦାନ କରୁନାହାନ୍ତି। ସରକାରଙ୍କ ତରଫରୁ ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଖଣ୍ଡେ ମଧ୍ୟ ମିଳୁନାହିଁ। ତତ୍ସଙ୍ଗେ ଉଚ୍ଚ ଜାତିର ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ମଧ୍ୟ ହେଉଛନ୍ତି। ସରକାର ସେମାନଙ୍କର ସୁରକ୍ଷା ପାଇଁ ଦୃଢ଼ ଆଇନ ପ୍ରଣୟନ କରିବା ପାଇଁ ସେମାନଙ୍କର ଦାବି ରହିଅଛି।
ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସାହୁଜୀ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ଗଣଧାରଣାରେ ସଂଘର ସଭାପତି ବରୁଣ ନାୟକ, ସମ୍ପାଦକ ଚନ୍ଦନ ନାୟକ, ଢେଙ୍କାନାଳ ଟାଉନ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ, ଭୁବନ ବ୍ଲକ ସଭାପତି କମଳ ଲୋଚନ ପାତ୍ର ଏବଂ ହିନ୍ଦୋଳ ବ୍ଲକ ସଭାପତି ମହେଶ୍ୱର ନାୟକ ଯୋଗ ଦେଇଥିଲେ। Bureau report, news Alfaz.